ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସ୍ୱର୍ଣ୍ଣ କୋଦଣ୍ଡ ଧନୁଷ ଯାତ୍ରା ରାଉରକେଲାଠାରୁ ବାହାରି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ପହଞ୍ଚିବ ଏବଂ ଆସନ୍ତାକାଲିରେ ନୂଆପଡ଼ାରୁ ଭବାନୀପାଟଣା ଯିବା ସମୟରେ ଖଡ଼ିଆଳଠାରେ ଦିନ 12ଟା ସମୟରେ କୌଶଲେଶ୍ୱର ମନ୍ଦିର ପହଞ୍ଚିବ। ପରେ ନଗର ପରିକ୍ରମା କରିସାରିଲା ପରେ ଅଗ୍ରସେନ ଭବନରେ କାର୍ଯ୍ୟକ୍ରମ ଅଛି। ଏଣୁକରି ସମସ୍ତଙ୍କୁ ଅନୁରୋଧ, ଖଡ଼ିଆଳ ଅଗ୍ରସେନ ଭବନଠାରେ ବହୁ ସଂଖ୍ୟାରେ ଖଡ଼ିଆଳ ନଗରବାସୀ ଏକଜୁଟ ହୋଇ ସ୍ୱର୍ଣ୍ଣ ଧନୁଷକୁ ଭବ୍ୟ ସ୍ୱାଗତ କରିବାକୁ ହେବ। ଏନେଇ ଖଡ଼ିଆଳ ନରେଶ ଅଗ୍ରୱାଲଙ୍କ ଘରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଡ଼ିଆଳ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଅଜିତ ଚଲାନ, ମନୋଜ ପଟ୍ଟନାୟକ, ଶୈଳେଶ ପାଣିଗ୍ରାହୀ, ସୁରେଶ ହତାୱାର, ସଞ୍ଚୟ ତିୱାରୀ, ଚିଣ୍ଟୁ ଚଲାନ, କୌଶିକ ସରାଫ, ସନୁ ସିଂଘଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କାଲି କାଁ ପ୍ରୋଗ୍ରାମ ଅଛି, ସବୁ ଟିକେ କହନ୍ତୁ ଟିକେ।
राम नाम की लूट है, लूट सके तो लूट, अंत काल पछताएगा जब प्राण जाएगा छूट। କାଲି ଆମର ରାଉରକେଲାର ହନୁମାନ ବାଟିକାରୁ ଆମର କୋଦଣ୍ଡ ସ୍ୱର୍ଣ୍ଣ ଧନୁଷ କାଲି ଖଡ଼ିଆଳକୁ ପହଞ୍ଚିବେ। ଖଡ଼ିଆଳ ଦେଇକରି ସେମାନେ ଅଯୋଧ୍ୟାକେ ଯିବେ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁଙ୍କୁ ସମର୍ପଣ କରିବେ। ତେଣୁ ଗୋଟେ ଖଡ଼ିଆଳରେ ଗୋଟେ ସ୍ୱାଗତ କରବାର୍ ଲାଗି, ରାମର ଯେନ୍ କୋଦଣ୍ଡ ଧନୁକେ ସ୍ୱାଗତ କରବାର୍ ଲାଗି, ସ୍ୱର୍ଣ୍ଣ କୋଦଣ୍ଡ ଧନୁ ସ୍ୱାଗତ କରବାର୍ ଲାଗି ଆଜି ଗୋଟେ ପ୍ରିପାରେଟିଭ ମିଟିଂ ବସିଥିଲୁ, ପ୍ରସ୍ତୁତି ବୈଠକ ବସିଥିଲୁ। ସମସ୍ତେ ଖଡ଼ିଆଳର ଯେତେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ମାନେ ଆସିଥିଲେ ଏବଂ ନିଜ ନିଜର ସୁମତ ପ୍ରଦାନ କରିଥିଲେ ଆର୍ ଆମର କାର୍ଯ୍ୟକ୍ରମ ହେଇଛେ। ତେଣୁ ଆମେ ସମସ୍ତ ଖଡ଼ିଆଳ ପବ୍ଲିକ ବାସୀକେ ଆମେ ଆମର ସନାତନ ଧର୍ମୀ ଆମର ଯେନ୍ କାର୍ଯ୍ୟକ୍ରମ ଅଛେ, ସେଥିରେ ସାମିଲ ହେବାର୍ ଲାଗି, ରାମ ଭଗବାନଙ୍କର ଧନୁଷକେ ସ୍ୱାଗତ କରବାର୍ ଲାଗି, ଗୋଟେ ପବିତ୍ର ଧନୁଷକେ ସ୍ୱାଗତ କରବାର୍ ଲାଗି ଆମେ ସମସ୍ତଙ୍କୁ ନିବେଦନ କରିଛୁ। ଆଉ ନିହାତି ଭାବରେ ବହୁ ସଂଖ୍ୟାରେ କାଲିକେ ଲୋକ ଯୋଗଦାନ କରିବେ ଆଉ ଗୋଟେ ମହାନ ଗୋଟେ ସାଂସ୍କୃତିକ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା।
କାଲି କେତେବେଳେ ଆସବା କି?
କାଲି 12ଟାରେ ଖଡ଼ିଆଳକେ ପହଞ୍ଚବା। ଆମର କୌଶଲେଶ୍ୱର ମନ୍ଦିରରୁ ଆମର ସ୍ୱାଗତ ସେନେ କରାଯିବା ଆଉ ସେଟା ଆମର ଅଗ୍ରସେନ ଭବନରେ ଆମର ସେ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବା।
ପୁରା ନଗର ପରିକ୍ରମା କରବେ କେନ୍ତା?
ହଁ, ନଗର ପରିକ୍ରମା ବି ତାର ବ୍ୟବସ୍ଥା କରାହେଇଛେ। ସମସ୍ତ ଲୋକ ଯେନ୍ତା ଦର୍ଶନ କରିପାରିବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୋଦଣ୍ଡ ଧନୁକେ, ତାର ବି ବ୍ୟବସ୍ଥା କରାହେଇଛେ।